ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ହିଞ୍ଜିଳି ରଖି ବିଜେପୁର ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଚସ୍ପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ପିନାକୀ ମିଶ୍ର ହେଲେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା। ମାଳ ମାଳ ଯୋଜନା ସାଙ୍ଗକୁ ପୁଳା ପୁଳା ନିର୍ବାଚନୀ ପ୍ରତିଶ୍ରୁତି। କାଳିଆରୁ ପକ୍କା ଘର, ରାସ୍ତାଘାଟରୁ ପାନୀୟ ଜଳ। ଦେଖିଲେ ନବୀନ ସରକାରଙ୍କ ପଞ୍ଚମ ପାଳିରେ କେଉଁ ବିଭାଗ ମନ୍ତ୍ରୀଙ୍କ ପାଇଁ ରହିଛି କଣ ଚ୍ୟାଲେଞ୍ଜ। ଫୋନିକୁ କାଲି ପୂରିବ ମାସେ, ଏଯାଏ ସବୁ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିନି ସରକାରୀ ସହାୟତା। ଡହ ଡହ ଖରାରେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଛନ୍ତି ବାସହରା। ମନ୍ତ୍ରୀ କହିଲେ ଆଉଥରେ କ୍ଷୟକ୍ଷତି ଆକଳନ ଦୃଷ୍ଟିରୁ ବିଳମ୍ବ। ଜନ୍ମ ମାଟିକୁ ଫେରିଲା ପର୍ବତାରୋହଣକାରିଣୀ କଳ୍ପନା ଦାସଙ୍କ ମୃତଦେହ। ଭୁବନେଶ୍ୱରରେ ପହଞ୍ଚିବା ପରେ ନିଆଗଲା ଢେଙ୍କାନାଳ। ସବୁଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୁରୀରେ ଶେଷକୃତ୍ୟ। ବଦଳିବ ଯୁକ୍ତ 3 ପରୀକ୍ଷା ଢାଞ୍ଚା। କେବଳ ଲଙ୍ଗ କ୍ୱେଶ୍ଚିନ୍ ବଦଳରେ ଏଣିକି ରହିବ ସର୍ଟ କ୍ୱେଶ୍ଚିନ୍। ଚାରିଟି ବର୍ଗରେ ଆସିବ ପ୍ରଶ୍ନ। ଛାତ୍ରଛାତ୍ରୀଙ୍କ ସ୍ୱାଗତ। ତେଣେ କାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ନୀତିଶ। ବିଜେପିର କାହାରିକୁ ସାମିଲ କରା ନ ଯିବା ନେଇ ଚର୍ଚ୍ଚା। ଉପଯୁକ୍ତ ବିଭାଗ ନ ମିଳିବାରୁ କେନ୍ଦ୍ର ସରକାରରେ ଯୋଗ ଦେଇ ନଥିଲା ଜେଡିୟୁ। ଏଣେ କୌଣସି ପ୍ରକାର ମନୋମାଳିନ୍ୟକୁ ନୀତିଶଙ୍କ ଖଣ୍ଡନ। ଏବଂ ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ବିବାହିତ ମହିଳା। ପୂଜା ସାମଗ୍ରୀ କିଣିବା ପାଇଁ ବଜାରରେ ଖଚାଖଚ ଭିଡ଼। ହୋସ୍ ଉଡ଼ାଉଛି ଫଳର ଆକାଶ ଛୁଆଁ ଦର। ନଜର ପକାଇବା ଏହି ବଡ଼ ଖବର ଉପରେ। ହିଞ୍ଜିଳି ରଖି ବିଜେପୁର ବିଧାନସଭା ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଇସ୍ତଫା ପତ୍ର ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି ନବୀନ। ତେବେ ବିଜେପୁରବାସୀଙ୍କୁ ଭଲ ପାଇବା ଏବଂ ସମର୍ଥନ ଦେଇଥିବାରୁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ବିଜେପୁରବାସୀଙ୍କୁ। ଗତ ବିଧାନସଭା ନିର୍ବାଚନରେ ନବୀନ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ଆସନରୁ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ଇସ୍ତଫା ପୂର୍ବରୁ ନବୀନ ବିଜେପୁର ପାଇଁ ପ୍ୟାକେଜ ବି ଘୋଷଣା କରିଥିଲେ। ବିଜେପୁରରେ ଥିବା 34,000 କଚ୍ଚା ଘର ପକ୍କା ଘର ହେବା ସହିତ ବରଗଡ଼ ଜିଲ୍ଲାରେ 1120 କୋଟିର ଦୁଇଟି ପାଇପ୍ ଜଳ ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ବିଜେପୁର ପ୍ରତି ଘରକୁ ପାଇପ୍ ଜଳ ଯୋଗାଣ ହେବ ବୋଲି ନବୀନ ଘୋଷଣା କରିଥିଲେ। ପ୍ରତି 2 ମାସରେ ସେ ନିଜେ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏସବୁ ଘୋଷଣାରୁ ନବୀନ ବିଜେପୁର ଆସନ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଗତ ନିର୍ବାଚନରେ ବିଜେଡି 112 ଆସନରେ ବିଜୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନ ଛାଡ଼ିଥିବାରୁ ସଂଖ୍ୟା ଏବେ 111କୁ ଖସିଛି। ନବୀନ ସରକାରଙ୍କ ପଞ୍ଚମ ପାଳିରେ 5 ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀଙ୍କୁ ଗୁରୁଦାୟିତ୍ୱ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପୁଳା ପୁଳା ଯୋଜନା ଘୋଷଣା କରିଥିବାରୁ ସେ ସବୁକୁ କାର୍ଯ୍ୟକାରୀ କରିବା ଅର୍ଥମନ୍ତ୍ରୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ତାଛଡ଼ା କୃଷି, ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି, ପଞ୍ଚାୟତରାଜ, ନଗର ଉନ୍ନୟନ, ଶକ୍ତି ଓ ଗୃହ ବିଭାଗ ଆଗରେ ବି ରହିଛି ଅନେକ ଗୁରୁଦାୟିତ୍ୱ। ଆରମ୍ଭ ହୋଇଛି ନବୀନଙ୍କ ପଞ୍ଚମ ଇନିଂସ। ମନ୍ତ୍ରିମଣ୍ଡଳ ଗଠନ ପରେ ନୂଆ ମନ୍ତ୍ରୀମାନେ ବି ନିଜ ନିଜ ବିଭାଗର ଦାୟିତ୍ୱ ନେଇସାରିଛନ୍ତି। ଆସନ୍ତୁ ନଜର ପକାଇବା ଟିମ୍ ନବୀନରେ କେଉଁ କେଉଁ ବିଭାଗର ମନ୍ତ୍ରୀଙ୍କ ପାଇଁ ରହିଛି ଅଧିକ ଚ୍ୟାଲେଞ୍ଜ। ସବୁଠୁ ଅଧିକ ଫୋକସ୍ରେ ରହିଛି ଅର୍ଥ ବିଭାଗ। ଏହାର ଦାୟିତ୍ୱ ସମ୍ଭାଳିଥିବା ନିରଞ୍ଜନ ପୂଜାରୀଙ୍କ ପାଇଁ ବଡ଼ ଆହ୍ୱାନ ହେଲା ଋଣ ଭାରରେ ବୁଡ଼ିଥିବା ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଧାରିବା। ତା ସହ ନିର୍ବାଚନ ପୂର୍ବରୁ ସରକାର ଯେଉଁ ମନଲୋଭା ଘୋଷଣା କରିଥିଲେ ସେଇଥିପାଇଁ ବ୍ୟୟବରାଦ କରି ସମତୁଲ ବଜେଟ୍ ଉପସ୍ଥାପନ କରିବା। ଏହାବାଦ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଓ ଅବକାରୀ ମନ୍ତ୍ରୀ ଭାବେ ବେଆଇନ ମଦ କାରବାର ଉପରେ ଲଗାମ କଷିବା ପାଇଁ ନିରଞ୍ଜନଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। କୃଷି ନବୀନଙ୍କ କ୍ୟାବିନେଟକୁ ଫେରି ଗୁରୁତ୍ୱପୂର୍ଣ୍ଣ କୃଷି ବିଭାଗ ପାଇଥିବା ଅରୁଣ ସାହୁଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ କାଳିଆ ଯୋଜନାକୁ ଠିକ୍ରେ କାର୍ଯ୍ୟକାରୀ କରିବା। ଅତିରିକ୍ତ 33 ଲକ୍ଷ ହିତାଧିକାରୀଙ୍କୁ ସଠିକ୍ ରୂପେ ଚିହ୍ନଟ କରି ଅର୍ଥ ପ୍ରଦାନ ସହ ଚାଷୀ ଓ ଚାଷ ସମସ୍ୟାର ସଠିକ୍ ମୁକାବିଲା କରିବା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ। ସେହିପରି ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ଆଇନ ଏବଂ ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିବା ପ୍ରତାପ ଜେନାଙ୍କ ପାଇଁ ଆମ ଗାଁ ଆମ ବିକାଶ, ବିଜୁ ପକ୍କା ଘର ନିର୍ମାଣ, ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିଭିନ୍ନ ଯୋଜନାରେ ଚାଲିଥିବା ପିସି କାରବାର ରୋକିବା, ନଗର ଉନ୍ନୟନ ମନ୍ତ୍ରୀ ଭାବେ ସହରଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଦୂର ଓ ଆଗକୁ ପୌର ନିର୍ବାଚନ ଥିବାରୁ ତାଙ୍କ କାର୍ଯ୍ୟଶୈଳୀ ଉପରେ ନବୀନଙ୍କ ନଜର ରହିବ। ସେହିପରି ଆଇନ ମନ୍ତ୍ରୀ ଭାବେ ପ୍ରଥମ ବଡ଼ ଚ୍ୟାଲେଞ୍ଜ ହେବ ଶୃଙ୍ଖଳିତ ଭାବେ ରଥଯାତ୍ରା ସମାପନ କରିବା।
ଯାହା ପଦକ୍ଷେପ ନେଉଛୁ, ସେଇ ପଦକ୍ଷେପ ଅନୁଯାୟୀ 2024 ସୁଦ୍ଧା ସମସ୍ତଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଇପାରିବୁ। ଅନେକ ଜାଗାରେ ବର୍ଷାରେ ୱାଟର ଲଗିଂ ହେଇଯାଏ, ବିଭିନ୍ନ ବସ୍ତିରେ, ବିଭିନ୍ନ ଜାଗାରେ। କେମିତି ୱାଟର ଲଗିଂ ନ ହେଇପାରିବ, ତାକୁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଭାବରେ ବର୍ତ୍ତମାନ ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେଇଛନ୍ତି, 100% ଚେଷ୍ଟା କରିବୁ, ନିଷ୍ଠାପର ଉଦ୍ୟମ କରିବୁ, ଯେମିତି ବିଭାଗ ସବୁଠାରୁ ଭଲ କାମ କରିବ।
ପ୍ରଥମ ଥର ପାଇଁ କ୍ୟାବିନେଟ୍ରେ ସାମିଲ ହୋଇ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପାଇଥିବା ଟୁକୁନି ସାହୁଙ୍କ ଆଗରେ ବି ଚ୍ୟାଲେଞ୍ଜର ଲମ୍ବା ତାଲିକା। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଏବଂ ସେମାନଙ୍କୁ ଧାନ ସଂଗ୍ରହ, ପିଲାଙ୍କ ପାଇଁ ୟୁନିଫର୍ମ ତିଆରି ଭଳି ବିଭିନ୍ନ କାର୍ଯ୍ୟରେ ସାମିଲ କରିବା ବି ଟୁକୁନିଙ୍କ ପାଇଁ ଗୁରୁ ଦାୟିତ୍ୱ ହେବ। ସେପଟେ ଶକ୍ତି, ଶିଳ୍ପ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ହୋଇଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଓ ନାରୀ ନିର୍ଯାତନା ରୋକିବା, ବିଶେଷ କରି ଗତ କିଛି ବର୍ଷରେ ସରକାରଙ୍କୁ ବଦନାମ କରିଥିବା ଗଣଦୁଷ୍କର୍ମ ଉପରେ ଲଗାମ କଷିବା ବଡ଼ ଆହ୍ୱାନ ହେବ। ତା ସହ ଶିଳ୍ପ କ୍ଷେତ୍ରରେ ଅଧିକ ନିଯୁକ୍ତି ସୃଷ୍ଟି କରିବା ଏବଂ ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବା ଗୁରୁଦାୟିତ୍ୱ ହେବ।
ଫୋନି ବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ଘଟିଛି ବିଜୁଳି ବିଭାଗର। ଶୀଘ୍ର ଠିକ୍ କରାଯାଇପାରିବ ସେଇ ଦିଗରେ ମୁଁ ୱାର୍ ଫୁଟିଂରେ କାମ କରିବା ପାଇଁ ପ୍ରୟାସ କରିବି।
ମନ୍ତ୍ରୀମାନେ ଏସବୁ ଚ୍ୟାଲେଞ୍ଜର କିଭଳି ସାମ୍ନା କରୁଛନ୍ତି ଓ ସେମାନଙ୍କ ପ୍ରଦର୍ଶନ କିଭଳି ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିବା ଫୋନି ତାଣ୍ଡବକୁ କାଲି ମାସେ ପୁରୁଛି। ହେଲେ ସରୁନି ବାତ୍ୟା ପୀଡ଼ିତଙ୍କ ଦୁଃଖ। ବାତ୍ୟା ଯିବାର ମାସେ ପରେ ବି କ୍ଷତିଗ୍ରସ୍ତଙ୍କୁ ଏଯାଏ ମିଳିନି ଘର ଭଙ୍ଗା ଟଙ୍କା। ଫଳରେ ଡହ ଡହ ଖରାରେ ଅନେକ ସର୍ବହରା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଛନ୍ତି। ବାତ୍ୟାରେ ଏତେ କ୍ଷତି ହୋଇଛି, ତାର ସଠିକ୍ ଆକଳନ ଜରୁରୀ ହୋଇପଡ଼ିଛି। ଯେମିତି କୌଣସି ଜଣେ ବି କ୍ଷତିଗ୍ରସ୍ତ ବାଦ ପଡ଼ି ନ ଯିବେ, ସେଥିଲାଗି ଆଉ ଥରେ କ୍ଷୟକ୍ଷତି ଆକଳନ ଲାଗି କୁହାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। କ୍ଷୟକ୍ଷତି ଆକଳନ ସରିବା ପରେ କେନ୍ଦ୍ରକୁ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଆଉ ସବୁ ଜାଣିଛି। ଆଉ ଆମେ ଏଠି ବାହାରେ ଆସି ରହିଛୁ, ଆଉ ଆଜି ବାତ୍ୟା ହେଲାଣିଠୁ ରହିଲୁଣୁ ଆଉ।
ବାତ୍ୟା ଯିବାକୁ ମାସେ ବିତିଲାଣି, ହେଲେ ଏବେ ବି ନିଜ ଘର ଡିହକୁ ଫେରି ପାରିନାହାନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ଗାଁର ସର୍ବେଶ୍ୱର ଭୋଇ। ମାଟିରେ ମିଶିଯାଇଥିବା ଚୁଲି ଚାଳକୁ ପୁଣି ଠିଆ କରିବାର ସାମର୍ଥ୍ୟ ତ ନାହିଁ, ଆଶ୍ରୟସ୍ଥଳୀରୁ ଘରକୁ ଯିବେ ତ କେମିତି ଯିବେ? ଖାଲି ସର୍ବେଶ୍ୱର ନୁହନ୍ତି, ସର୍ବଗ୍ରାସୀ ବାତ୍ୟା ସବୁ ସ୍ୱପ୍ନ ସମ୍ଭାବନାକୁ ଉଜାଡ଼ି ଦେବା ପରଠୁ ଗାଁର 8ରୁ ଅଧିକ ପରିବାର ଏବେ ବି ଏହି ସ୍କୁଲ ଘରେ ପଡ଼ିଛନ୍ତି। ଯେଉଁଠି ଗାଈଗୋରୁ ସେଇଠି ମଣିଷ। ଆଉ ଇଏ ବାତ୍ୟା ବିଧ୍ୱସ୍ତ ଗାଁ ଭିତରର ଚିତ୍ର। ବାତ୍ୟା ପରଠୁ ଯେମିତି କିଛି ବି ବଦଳିନି, ଯାହା ଯେଉଁଠି ସେଇଠି ପଡ଼ିଛି। କେବଳ ବାମନାଳ ନୁହେଁ, ନିମାପଡ଼ା ବ୍ଲକର ସବୁ ଗାଁରେ ଏବେ ବି ସ୍ଥିତି ଏମିତି। ସରକାରୀ ସାହାଯ୍ୟକୁ ସମସ୍ତଙ୍କ ଅପେକ୍ଷା।
ଘର ଦ୍ୱାର ନଷ୍ଟ ହେଲା। ବର୍ତ୍ତମାନ ପାଇଁ ଆମର ଘର ଦ୍ୱାର ନାହିଁ। ଆମେ ତ ଗରିବ ଲୋକ, ଆମର ନିରାଶ୍ରିତ ଲୋକ। ଦାବି ଚାହୁଁଛି ମୁଁ ଘର ଖଣ୍ଡ ପାଇଁକା।
ଆଉ ଇଏ ବି ଗୋଟିଏ ଗାଁର ଦୃଶ୍ୟ, ବ୍ରହ୍ମଗିରିର ଆମ୍ବପଡ଼ା। ଗାଁର ଅଧାରୁ ଅଧିକ ଘର ମାଟିରେ ମିଶିଯାଇଛି। ଚୁଲି ନାହିଁ କି ଚାଳ ନାହିଁ, ଦେହରେ ବଳ ନାହିଁ କି ମନରେ। ରାଇଜ ଯାକର ସୁଖ ଛଡ଼େଇ ଦୁଃଖର ପାହାଡ଼ ଲଦି ଦେଇଛି ଫୋନି। ରାତିରେ ଆଶ୍ରୟସ୍ଥଳୀ ଆଉ ଦିନବେଳା ଉଜୁଡ଼ା ଘରକୁ ସଜାଡ଼ିବାର ଚେଷ୍ଟା। ଭଙ୍ଗା ଘରକୁ ପଲିଥିନ୍ ଘେରାଇ କୌଣସି ମତେ ଭାତ ଗଣ୍ଡେ ଫୁଟେଇ ଖାଉଛନ୍ତି। ରାତି ହେଲେ ପୁଣି ସେଇ ପର ଘର ନହେଲେ ଆଶ୍ରୟସ୍ଥଳ। ହାତରେ ଅର୍ଥ ଥିଲେ ତ ଯାହା କରିବେ।
ଘର ଦୁଆର ତ ଭାଙ୍ଗି ଯାଇଛି, ଆଉ ପିଲା ଛୁଆ ଧରିକି ହଇରାଣ। ପଞ୍ଚାୟତ ଘରେ ଥିଲି, ଆଉ ଆସିକି 15 ଦିନ ହେଲେ ପାଲ ଫାଲ ପକେଇକି ଏମିତି ବ୍ୟବସ୍ଥା କରୁଛି, ଡେରା ଡେରି କରିକି ରହିଛୁ, ଖାଇବା ବିନା ହଇରାଣ।
କିଛି କାଢ଼ିନି ବାପ, ସବୁ ସେଇ ଘରେ ଅଛି। ମିଳିଥିଲା ତ ଚାଉଳ, ସେଇଆକୁ ଲୋକେ କେମିତି କରି ଖାଉଛୁ। ଆଳୁଟେ ସାରୁଟେ କିଛି ପାଉନୁ। ଦୟା କର, କେମିତି ବାସ ଖଣ୍ଡକ ଯୋଡ଼ି ହେଇଯାଉ, ତମର ବହୁତ ଧର୍ମ ହବ।
ଆଉ ଏଠି ମଧ୍ୟ ବାତ୍ୟାର ମାସକ ପରେ ବି ଆଶ୍ରୟସ୍ଥଳ ଛାଡ଼ିବାକୁ ସାହସ ଜୁଟାଇ ପାରିନାହାନ୍ତି ବିପନ୍ନ। ଏ କାହାଣୀ ଖୋର୍ଦ୍ଧା ବ୍ଲକ ତାପଙ୍ଗ ପଞ୍ଚାୟତ ବନମାଳୀପୁର ଓ ରାଇପୁର ମୌଜା ବାସିନ୍ଦାଙ୍କର। ଝାଟିମାଟି ଘର ମାଟିରେ ମିଶିବା ପରେ ଗାଁ ମୁଣ୍ଡ ଏହି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଏମାନେ।
ସ୍କୁଲ ବାରଣ୍ଡାରେ ରୋଷେଇବାସ, ଖିଆପିଆ। ହେଲେ ଅଭିଯୋଗ ହେଉଛି, ସରକାରଙ୍କ ଘରଭଙ୍ଗା ସର୍ଭେରେ କୁଆଡ଼େ ଏମାନଙ୍କ ନାଁ ନାହିଁ। ଏପଟେ ସ୍କୁଲ ଘର ଖାଲି କରିବାକୁ ପ୍ରଧାନ ଶିକ୍ଷକ ତାଗିଦ କରିବାରୁ ଏବେ କୁଆଡ଼େ ଯିବେ ସେଇ ଚିନ୍ତାରେ ବିପନ୍ନ।
ଘର ନଥିବା ହେତୁ ସ୍କୁଲ ବାରଣ୍ଡାରେ ପଡ଼ିଛୁ। ଆଉ ସାର୍ ଆଶ୍ରୟ ଦେଇଥିଲେ, ବର୍ତ୍ତମାନ ସାର୍ କହିଲେଣି 2 ତାରିଖଠୁ ସ୍କୁଲ ଖୋଲିବ। ଆମେ ଆଜ୍ଞା କ'ଣ କରିବୁ ଏଇ ପରିସ୍ଥିତିରେ? ଆଉ ସରକାର ଯାହା ବିଚାର କରିକି ଯାହା କରିବେ। ଆଉ ଆଜ୍ଞା ଆମର ଆଉ ଉପାୟ କିଛି ନାହିଁ।
ଏପଟେ କ୍ଷୟକ୍ଷତିର ବ୍ୟାପକତା ଦୃଷ୍ଟିରୁ ଯେଭଳି କୌଣସି କ୍ଷତିଗ୍ରସ୍ତ ବାଦ୍ ପଡ଼ିନଯିବେ, ସେଥିଲାଗି ଆଉଥରେ କ୍ଷୟକ୍ଷତି ଆକଳନ ଲାଗି କୁହାଯାଇଛି। ଏହାପରେ କେନ୍ଦ୍ରକୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଜଷ୍ଟ ପ୍ରଥମ ଫେଜ୍ ଦେଇଥିଲେ, ଏତେ ସଂଖ୍ୟାରେ ଭାଙ୍ଗିଛି, ତାକୁ ଏତେ ଶୀଘ୍ର ଆକଳନ କରିବା ଯେମିତିକି ବାଦ ନ ପଡ଼ିଯାଉ, ସେଥିପାଇଁ ତାଙ୍କୁ କୁହାଯାଇଛି। ମୁଁ କହିଲି ଆଉ ଥରେ ଦେଖିକି ଆପଣ ବଢ଼ିଆ ସେ ତାକୁ ଦିଅନ୍ତୁ। ଏବଂ ତାଙ୍କୁ କହିଛି ଭାରତ ସରକାରଙ୍କୁ ମଧ୍ୟ ଯେଉଁ ଆକଳନ ଆମେ କରିଥିଲୁ ଏବେ ବଢ଼ିଛି, ତାକୁ ନେଇକରି ମଧ୍ୟ ଆଉ ଗୋଟେ ଦିଆଯିବ।
କୋଣାର୍କରୁ ସଞ୍ଜୟ ପତି, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉଚ୍ଚତମ ଗିରିଶୃଙ୍ଗ ଏଭରେଷ୍ଟ ବିଜୟିନୀ କଳ୍ପନା ଦାସ ଆଜିଠୁ ଅତୀତ, ଆଜିଠୁ ଇତିହାସ। ଆରପାରିକୁ ଫେରିଯାଇଥିବା ଢେଙ୍କାନାଳର ପାହାଡ଼ ରାଣୀଙ୍କୁ ଆଜି ଝୁରୁଛି ସାରା ଓଡ଼ିଶା। ଏଭରେଷ୍ଟ ଶିଖରରେ ତ୍ରିରଙ୍ଗା ଉଡ଼ାଇ ଗର୍ବ ଆଉ ଗୌରବ ଆଣିଥିବା କଳ୍ପନାଙ୍କର ଆଜି ଫେରିଛି ମୃତଦେହ। ଆଜି ମରଶରୀର ପହଞ୍ଚିବା ପରେ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଜନ୍ମମାଟି ଢେଙ୍କାନାଳ ପର୍ଯ୍ୟନ୍ତ ସବୁଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ନିଆଯାଉଥିବା ବେଳେ କଳ୍ପନାଙ୍କ ବିୟୋଗ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି।
କାନ୍ଦୁଛି ଜନ୍ମମାଟି, ଝୁରୁଛନ୍ତି ଆତ୍ମୀୟ ସ୍ୱଜନ। ଗାଁ ଝିଅର ସଫଳତାରେ ଏକଦା କୁରୁଳି ଉଠୁଥିବା ମନ ଆଉ ପ୍ରାଣ ଆଜି ବିଦାରି ହୋଇଯାଉଛି କଳ୍ପନାଙ୍କ ଅବର୍ତ୍ତମାନରେ। କାରଣ ଢେଙ୍କାନାଳ ସାରିଆପଡ଼ାର ପାହାଡ଼ରାଣୀ ଫେରିଯାଇଛନ୍ତି ଅଫେରା ବାଟ ଦେଇ, ପାଲଟି ଯାଇଛନ୍ତି ଦିବଙ୍ଗତ। ଗତ ସପ୍ତାହେ ଧରି ଯାହାଙ୍କ ଅପେକ୍ଷା ଥିଲା, ଆଜି ଆଶା ଆଉ ଆଶଙ୍କା ଭିତରେ ପହଞ୍ଚିଥିଲା ତାଙ୍କ ମୃତଦେହ। ଗତକାଲି କାଠମାଣ୍ଡୁରୁ ଦିଲ୍ଲୀ ପହଞ୍ଚିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା କଳ୍ପନା ଦାସଙ୍କ ମରଶରୀର। ଏହାପରେ କଳିଙ୍ଗ ଷ୍ଟାଡିୟମରେ ବହୁ ବିଶିଷ୍ଟ ବ୍ୟକ୍ତି ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ପାର୍ଥିବ ଶରୀରକୁ ନିଆଯାଇଥିଲା ଢେଙ୍କାନାଳ ଜିଲ୍ଲା ଜନ୍ମମାଟି ସାରିଆପଡ଼ା ଗାଁକୁ। ଯିବା ରାସ୍ତାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା ପୁରୀ ସ୍ୱର୍ଗଦ୍ୱାର।
ତାର ଲେଖା ଥିଲା ସବୁବେଳେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ମନ୍ତ୍ର ଲେଖି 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 ଲିଖିତ ଜପ ସେ ହିମାଳୟର ପ୍ରଦେଶରେ ଇଏ କଲା। ଏଇଟା ଗୋଟେ ଦୁଃଖ ଲାଗୁଛି ଯେ କଳ୍ପନା ଏଭରେଷ୍ଟ ସବମିଟ୍ କରିଥିଲା। ଏଭରେଷ୍ଟ ସବମିଟ୍ କରିକି ଯେଉଁ ସୁଖ ପାଇଥାନ୍ତା, ଯେଉଁ ଗୋଟେ ଖୁସି ହେଇଥାନ୍ତା, ହଁ, ଏଇଟା ଦେଖିପାରିଲାନି।
ଫ୍ୟୁଚର ଜେନେରେସନ୍ସକୁ ଆମେ ନେଇକି ଯିବୁ and we will continue the journey, and ଆମ ତରଫରୁ, ପ୍ରଶାସନ ତରଫରୁ ତାଙ୍କର ଫ୍ୟାମିଲିକୁ ଆମେ ସବୁବେଳେ ସପୋର୍ଟରେ ରହିବୁ। ଯେମିତି ଆମେ we are trying to be helpful ସବୁବେଳେ। We should all be proud of her and her commitment to the passion.
May 23, 2019, ସମୟ ଅପରାହ୍ନ। ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ତ୍ରିରଙ୍ଗା ଉଡ଼ାଇ ଦୁର୍ଗମ ପଥ ଦେଇ ଓହ୍ଲାଉଥିଲେ ଏକମାତ୍ର ଓଡ଼ିଆ ପର୍ବତାରୋହୀ କଳ୍ପନା ଦାସ। କିନ୍ତୁ ଫେରିବା ରାସ୍ତାରେ ହଠାତ୍ ଅସୁସ୍ଥ ହେବା ସହ ମୃତ୍ୟୁ ମୁଖରେ ପଡ଼ିଥିଲେ। ତେବେ ତାଙ୍କ ମୃତ୍ୟୁର କାରଣକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିଏ କହୁଛନ୍ତି ଅଭିଯାତ୍ରୀ ଦଳଙ୍କ ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା ହେବା ପରେ ଫେରିବାରେ ବିଳମ୍ବ ଘଟିଥିଲା, ଫଳରେ ପାଖରେ ଥିବା ଅମ୍ଳଜାନ ବି ସରିଯାଇଥିଲା। ଆଉ କିଏ କହୁଛନ୍ତି ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ କାରଣ ଯାହା ଥାଉ ନା କାହିଁକି, କଳ୍ପନାଙ୍କ ଏଭଳି ଦୁଃଖଦ ବିୟୋଗ ସବୁ ଓଡ଼ିଆଙ୍କୁ ଯନ୍ତ୍ରଣା ଦେଉଛି।
ଏବଭ୍ ଆଲ୍ଟିଚ୍ୟୁଡ୍ 8000 ମିଟରରେ ଆପଣ କିଛି ବି ହେଇପାରେ, ଏନିଥିଙ୍ଗ ହ୍ୟାପେନ୍ସ, ଏଇଟା ଗୋଟେ ଦୁର୍ଘଟଣା କିଛି ବି ଘଟିଥାଇପାରେ। ବଟ୍ ତାଙ୍କର ଶରୀର ସେ କେଉଁ ପ୍ରକାର କେଉଁ ସିଚୁଏସନରେ ଷ୍ଟେ ଥିଲେ, ମୁଁ ଭାବୁଛି ଯେଉଁ ସେର୍ପାମାନେ ତାଙ୍କ ସହିତ ଗାଇଡ଼ ଥିଲେ, ଯେଉଁ ସମୟରେ ଯେଉଁମାନେ ଟ୍ରାକ୍ଟ କରି ଆଣୁଥିଲେ, ଯେଉଁ ସମୟରେ ଥିଲେ, ସେମାନେ ଏକ୍ଜାକ୍ଟ ତଥ୍ୟଟା ଦେଇପାରିବେ।
ଯେଉଁ କ୍ଷତିଟା ଆମର ଦୁଃସାହସିକ କ୍ରୀଡ଼ା ପାଇଁ ହେଇଛି ତାହା ଅପୂରଣୀୟ। ଯେଉଁମାନେ ଆଗାମୀ ପିଢ଼ିରେ ବି କେହି ବାହାରିବେ ବୋଲି ଆମେ ଆଶା କରିପାରୁନୁ।
କଳ୍ପନା ଏବେ ଇହ ଜଗତରେ ନାହାନ୍ତି ସତ, ହେଲେ ଏଭରେଷ୍ଟ ଶିଖରରେ ପହଞ୍ଚିଥିବା ଏହି ଓଡ଼ିଆ ଝିଅଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ ସବୁଦିନ ପାଇଁ ଅମର ହୋଇ ରହିବ। କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି ଓ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12ଟାରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନର ଗୀତଗୋବିନ୍ଦ ଅଡିଟୋରିୟମରେ ପରୀକ୍ଷାଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ www.chseodisha.nic.in ଏବଂ www.odisharesults.nic.in website ଜରିଆରେ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ 3,69,537 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ 99,018 ଜଣ ଦେଇଛନ୍ତି ବିଜ୍ଞାନ ପରୀକ୍ଷା। ଗତବର୍ଷ ତୁଳନାରେ ଏଥର 15 ଦିନ ବିଳମ୍ବରେ ଫଳ ପ୍ରକାଶ ପାଉଛି। ସାଧା ନିର୍ବାଚନ, ଫୋନି ଏବଂ ମୂଲ୍ୟାୟନକାରୀ ଅଭାବ ରେଜଲ୍ଟ ବିଳମ୍ବର କାରଣ ବୋଲି କହିଛି ପରିଷଦ। ଗତବର୍ଷ 76.98% ଛାତ୍ରଛାତ୍ରୀ ବିଜ୍ଞାନରେ ପାସ୍ ହୋଇଥିଲେ।
କାଲି ତ ରେଜଲ୍ଟ ବାହାରିଛି ବହୁତ ଦିନ ପରେ, ତ କାଇ ଗୋଟେ ଇଚ୍ଛା ଅଛି ଯେ ଏତେ ଦିନ ପରେ ଫନି ବାତ୍ୟା ଥିଲା, ବହୁତ ଲେଟ୍ ହେଇଯାଇଛି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟଟା, କିନ୍ତୁ ତଥାପି ଟିକେ ମନରେ କି ଡାଉଟ୍ ଅଛି। ଦେଖାଯାଉ ହେଲେ ବି କ'ଣ ହେଉଛି ରେଜଲ୍ଟଟା।
ଯୁକ୍ତ 2 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆମେ ବିଜ୍ଞାନର ଫଳାଫଳ ଆସନ୍ତା 3 ତାରିଖ ଦିନ 12ଟା ବେଳକୁ ଆମେ ପ୍ରକାଶ କରିବୁ। ଗୋବିନ୍ଦ ଅଡିଟୋରିୟମ ଜୟଦେବ ଭବନରେ ହିଁ ରେଜଲ୍ଟ ପ୍ରକାଶିତ ହେବ। ଆମର ୱେବସାଇଟ୍ chseodisha.nic.in ଏବଂ odisharesults.nic.inରେ ରେଜଲ୍ଟ ଉପଲବ୍ଧି ହେବ।
ସ୍ନାତକ ପାଠ୍ୟକ୍ରମ ଲାଗି ମାର୍କିଂ ବ୍ୟବସ୍ଥାରେ ସଂସ୍କାର। ଚାରିଟି ବିଭାଗରେ 1 ମାର୍କ ବିଶିଷ୍ଟ ପ୍ରଶ୍ନଠାରୁ ଆରମ୍ଭ କରି 7 ମାର୍କ ପର୍ଯ୍ୟନ୍ତ ପ୍ରଶ୍ନ ରହିବ, ଯେଉଁଥିରେ ମଲ୍ଟିପଲ କ୍ୱେଶ୍ଚିନ୍ ବି ରହିବ। ମଡେଲ ସିଲାବସ୍ ଅନୁଯାୟୀ ରାଜ୍ୟର ସବୁ ଡିଗ୍ରୀ କଲେଜରେ ଏହି ବ୍ୟବସ୍ଥା ଲାଗୁ କରିବା ଲାଗି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ପରିଷଦ। ତେବେ ନୂଆ ମାର୍କିଂ ବ୍ୟବସ୍ଥା ଲାଗୁ ପୂର୍ବରୁ ଶିକ୍ଷା ଭିତ୍ତିଭୂମି ସଜାଡ଼ିବା ପାଇଁ ଦାବି କରିଛନ୍ତି କେତେକ କଲେଜ ଅଧ୍ୟକ୍ଷ।
ଏଣିକି ଯୁକ୍ତ 3 ପରୀକ୍ଷାର୍ଥୀଙ୍କ ଲାଗି ଆସିବ ମଲ୍ଟିପୁଲ କୋଶ୍ଚିନ୍। ଫାଇନାଲ ଏକ୍ଜାମରେ ସର୍ଟ କୋଶ୍ଚିନ୍ ସହ ଆସିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଚାରିଟି ଭାଗରେ ବିଭକ୍ତ ହେବ ପ୍ରଶ୍ନ। ଏହାସହ ସିଲାବସ୍ ବୋଝ ବି କମିବ। ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ଏଭଳି ନିଷ୍ପତ୍ତି ନେଇଛି। ପ୍ରଥମ ବିଭାଗ ପ୍ରଶ୍ନ 1 ମାର୍କ ସମ୍ବଳିତ, ଦ୍ୱିତୀୟ ବିଭାଗ ପ୍ରଶ୍ନ 2 ମାର୍କ, ତୃତୀୟ ବିଭାଗ 3 ମାର୍କ ଓ ଚତୁର୍ଥ ବିଭାଗରେ 7 ମାର୍କ ସମ୍ବଳିତ ପ୍ରଶ୍ନ ରହିବ। ପ୍ରାକ୍ଟିକାଲ ଥିବା ବିଷୟରେ ମୋଟ 100 ମାର୍କରୁ ଫାଇନାଲ ପରୀକ୍ଷାରେ 60 ମାର୍କ, ଇଣ୍ଟରନାଲରେ 15 ଓ ପ୍ରାକ୍ଟିକାଲ ଲାଗି 25 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ପ୍ରାକ୍ଟିକାଲ ନଥିବା ବିଷୟ ଲାଗି ଫାଇନାଲ ଏକ୍ଜାମରେ 80 ଓ ଇଣ୍ଟରନାଲରେ 20 ମାର୍କ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କିଛିଦିନ ତଳେ ପରିଷଦ କାର୍ଯ୍ୟାଳୟରେ ବସିଥିବା ଭିସି ସମ୍ମିଳନୀରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି।
I think yes, no and multiple choice kind ରହିବ ଏକ ଏକ ମାର୍କର, ଆଉ ଗୋଟାଏ ରହିବ ଗୋଟେ ସେଣ୍ଟେନ୍ସର ଆନ୍ସର, 1.5 mark, 2 mark kind, and then 3 mark, 2.5 mark kind ରହିବ 75 word answer, and then long answer traditional, which will be 500 words. ଏଇ ଚାରିଟା ପାର୍ଟ।
ଏଥିରେ ପିଲାମାନେ ନିଶ୍ଚିତ ଭାବରେ ସ୍କୋରିଂ ବି ଭଲ କରିବେ, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଏଥିରେ ପୁରା ସିଲାବସଟା କଭର ହେବ। ସେ ପିଲାଟା ନିଶ୍ଚିତ ଭାବରେ, student has to read the entire syllabus. He cannot just go read 20% and pass.
Odisha ଉଚ୍ଚଶିକ୍ଷା ପରିଷଦ ଗଠନ ପରେ ଉଚ୍ଚଶିକ୍ଷାରେ ସଂସ୍କାର ଲାଗି ମଡେଲ ସିଲାବସ୍ ଆରମ୍ଭ କରାଯାଇଛି। ଏହା ଅଧୀନରେ ମାର୍କିଂ ବ୍ୟବସ୍ଥାରେ ମଧ୍ୟ ସଂସ୍କାର ଅଣାଯାଇଛି। ଅର୍ଥାତ୍ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟରେ ସିଲାବସ୍ ଓ ପ୍ରଶ୍ନ ସମାନ ରହିବ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି କୋଶ୍ଚିନ୍ ବ୍ୟାଙ୍କ ମଧ୍ୟ ପ୍ରସ୍ତୁତ କରାଯାଉଛି। ଛାତ୍ରଛାତ୍ରୀମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ କିଛି କଲେଜ ଅଧ୍ୟକ୍ଷଙ୍କ ଯୁକ୍ତି ହେଲା, ପ୍ରଥମେ ଭିତ୍ତିଭୂମି ଓ ଶିକ୍ଷକ ପଦବୀ ପୂରଣ କରିବାର ଆବଶ୍ୟକତା ରହିଛି।
ଆନ୍ସର୍ ଲେଖିଲା ବେଳେ ବହୁତ କିଛି ଭାବିବା ପାଇଁ ପଡ଼ୁଥିଲା, ଆମର ଏକ୍ସଟ୍ରା ଟାଇମ୍ ବି ୱେଷ୍ଟ ହେଉଥିଲା, ଆଉ ଆମକୁ ବହୁତ ଟାଇମ୍ ଏକ୍ଜାମ୍ ଦେବା ପାଇଁ ପଡ଼ୁଥିଲା, ଯେଉଁଟାକି କମିଯିବ। ଆଉ ସର୍ଟ କ୍ୱେଶ୍ଚନ୍ ଏମିତିରେ ଆମେ 10th କ୍ଲାସ୍ରୁ ଦେଇ ଆସୁଛୁ ସର୍ଟ କ୍ୱେଶ୍ଚନ୍।
କ୍ଲାସ୍ ଟିଚିଂଟା ବହୁତ ଆବଶ୍ୟକତା ରହିଛି, ସେଥିପାଇଁ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି, ଲାଇବ୍ରେରୀର ଭିତ୍ତିଭୂମି ରହିବାର ରହିଛି, ନହେଲେ ଏ ଲକ୍ଷ୍ୟ ପୂରଣ ହୋଇପାରିବନି।
ଚଳିତ ଶିକ୍ଷାବର୍ଷରୁ ଏହି ମାର୍କିଂ ବ୍ୟବସ୍ଥାର ପ୍ରଚଳନ କରାଯିବ। ଖୁବ୍ଶୀଘ୍ର ଛାତ୍ରଛାତ୍ରୀଙ୍କ ଲାଗି ପରିଷଦ ପକ୍ଷରୁ କୋଶ୍ଚିନ୍ ବ୍ୟାଙ୍କକୁ ମଧ୍ୟ ଉପଲବ୍ଧ କରାଯିବ। କଟକରୁ ବିବର୍ତ୍ତନ ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେଡିର ନବନିର୍ବାଚିତ ପୁରୀ ସାଂସଦ ପିନାକୀ ମିଶ୍ର ହୋଇଛନ୍ତି ଲୋକସଭାରେ ବିଜେଡିର ସଂସଦୀୟ ଦଳ ନେତା। ସେହିପରି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ମୁଖ୍ୟ ସଚେତକ ଭାବେ ନିଯୁକ୍ତ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ହୋଇଛନ୍ତି ଲୋକସଭାରେ ବିଜେଡିର ଉପମୁଖ୍ୟ ସଚେତକ।
ନୟାଗଡ଼ରେ ପୁଣି କନ୍ୟା ଭ୍ରୂଣ ହତ୍ୟା ଅଭିଯୋଗ। ବେଆଇନ ଗର୍ଭପାତ ଅଭିଯୋଗରେ ନୟାଗଡ଼ର ଏକ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନର ଏକ ଟିମ୍। ନୟାଗଡ଼ ତହସିଲଦାର ଏବଂ ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିଲା। ଗର୍ଭପାତ ପାଇଁ ଆସିଥିବା ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳା ଜଣକ କଟକ ଜିଲ୍ଲାର ବୋଲି ସୂଚନା ମିଳିଛି। ତାଙ୍କ ପୂର୍ବରୁ ଦୁଇଟି ଝିଅ ଥିବାବେଳେ ବର୍ତ୍ତମାନ ମଧ୍ୟ ଗର୍ଭରେ ଝିଅ ଥିବା ଜାଣି ଗର୍ଭପାତ କରିବା ପାଇଁ ଆସିଥିଲେ ବୋଲି କୁହାଯାଉଛି। ତେବେ ଏହି ନର୍ସିଂହୋମକୁ ସିଲ୍ କରିବା ସହିତ ତଦନ୍ତ ଜାରି ରଖିଛି ପୋଲିସ। ବେଆଇନ ଗର୍ଭପାତ କରାଉଥିବା ଅଭିଯୋଗରେ ସମ୍ପୃକ୍ତ ଲାବୋରେଟୋରୀର ମାଲିକ ଶ୍ରୀଧର ପ୍ରଧାନଙ୍କୁ ପୋଲିସ ଅଟକ ରଖିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। 8 ଜଣ ଜେଡିୟୁ ବିଧାୟକ ମନ୍ତ୍ରୀ ଭାବେ ନେଇଛନ୍ତି ପଦ ଏବଂ ଗୋପନୀୟତାର ଶପଥ। କିନ୍ତୁ ବିଜେପିର କାହାକୁ ସାମିଲ କରିନାହାନ୍ତି ନୀତିଶ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁର କାହାରିକୁ ମନ୍ତ୍ରୀପଦ ନ ମିଳିବା ପରେ ବିହାର କ୍ୟାବିନେଟ୍ରେ ନୀତିଶ କୁମାର ବିଜେପିର କାହାକୁ ମନ୍ତ୍ରୀପଦ ନ ଦେଇ ବିଜେପି ଜେଡିୟୁ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଚର୍ଚ୍ଚାକୁ ଯୋଗାଇଛନ୍ତି ଖୋରାକ। ତେବେ ଉଭୟ ନୀତିଶ ଏବଂ ବିଜେପି ଏହାକୁ ଖଣ୍ଡନ କରିଛନ୍ତି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନର 3 ଦିନ ପରେ ବିହାରରେ ବିଜେପି ଜେଡିୟୁ ମେଣ୍ଟ ସରକାରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୀତିଶ ସରକାରର କ୍ୟାବିନେଟ୍ ସମ୍ପ୍ରସାରଣରେ ଶପଥ ନେଇଛନ୍ତି 8 ଜଣ ମନ୍ତ୍ରୀ। ରାଜଭବନରେ ଆୟୋଜିତ ସମାରୋହରେ ସେମାନଙ୍କୁ ଶପଥପାଠ କରାଇଛନ୍ତି ରାଜ୍ୟପାଳ ଲାଲଜୀ ଟଣ୍ଡନ। ତେବେ ନିଜ ଦଳ ଜେଡିୟୁର ବିଧାୟକଙ୍କୁ ମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳରେ ବିଜେପି କିମ୍ବା ଏଲଜେପିର କାହାକୁ ବି ସ୍ଥାନ ମିଳିନି। କେନ୍ଦ୍ରରେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀପଦ ମିଳିବା ପ୍ରତିବାଦରେ ଏନ୍ଡିଏ ସରକାରରେ ସାମିଲ ହୋଇନଥିଲା ଜେଡିୟୁ। ତେଣୁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିଜେପିର କାହାକୁ ସ୍ଥାନ ନ ମିଳିବା ପରେ ଏବେ ବିହାର ରାଜନୀତି ସରଗରମ। ଯଦିଓ ମନ୍ତ୍ରୀପଦକୁ ନେଇ ଜେଡିୟୁ ଓ ବିଜେପି ମଧ୍ୟରେ କୌଣସି ବିବାଦ ନଥିବା ଉଭୟ ଦଳ ସ୍ପଷ୍ଟ କରିଛନ୍ତି, ତଥାପି ଜେଡିୟୁ ଆଗକୁ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ହେବ ନାହିଁ ବୋଲି କହି ନିଆଁରେ ଘିଅ ଢାଳିଛନ୍ତି ଦଳର ସାଧାରଣ ସମ୍ପାଦକ କେସି ତ୍ୟାଗୀ।
जेडीयू की वैकेंसी बहुत बढ़ी हुई थी, इसलिए हुआ है। और कोई भी वैकेंसी रहेगी वो कभी भी हो सकता है। अभी सिर्फ जेडीयू का ही था और जिनकी एक आध वैकेंसी है, कम है, इक्का दुक्का है, तो कभी भी हो सकती है, इसलिए उससे इसका मतलब नहीं है। सब कुछ ठीक है, कोई किसी प्रकार का गलतफहमी मन में नहीं रखना चाहिए।
केंद्रीय मंत्रिमंडल में जाने का निकट भविष्य में जदयू का प्रश्न ही पैदा नहीं होता। बिहार में सब चीज सामान्य है। जेडीयू, बीजेपी, एलजेपी की वहां पे मिली जुली सरकार।
ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ସୁଶୀଲ କୁମାର ମୋଦି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜେଡିୟୁ ଓ ବିଜେପି ମଧ୍ୟରେ କୌଣସି ବିବାଦ ନଥିବା ସେ କହିଛନ୍ତି।
उन्होंने कल ही मुझसे आग्रह किया था कि बीजेपी भी जो है, जो रिक्तियां हैं उसको भर सकती है, लेकिन बीजेपी के केंद्रीय नेतृत्व ने तय किया कि अभी फिलहाल नहीं भरेंगे, आगे आने वाले दिनों में भरेंगे। मंत्रिमंडल के विस्तार को लेकर कहीं कोई ना कंफ्यूजन है, ना कोई विवाद है, ना कोई मुद्दा है और कोई गड़बड़ी नहीं है, कोई दिक्कत नहीं है। All is well.
Modi ସରକାରଙ୍କ ମନ୍ତ୍ରିମଣ୍ଡଳରେ 3ଟି କ୍ୟାବିନେଟ୍ ମନ୍ତ୍ରୀପଦ ପାଇଁ ଦାବି କରିଥିଲା ଜେଡିୟୁ। କିନ୍ତୁ ସମସ୍ତ ସହଯୋଗୀ ଦଳଙ୍କୁ ଗୋଟିଏ ଲେଖାଏଁ କ୍ୟାବିନେଟ୍ ବର୍ଥ ଦିଆଯାଇଥିବା ନ୍ୟାୟରେ ବିଜେପି ଜେଡିୟୁର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା। ତେବେ ଏହି ସାଙ୍କେତିକ ପ୍ରତିନିଧିତ୍ୱକୁ ବିରୋଧ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିଲା ଜେଡିୟୁ। Bureau report, OTV.
ପାକିସ୍ତାନରେ ଭାରତୀୟ ହାଇକମିଶନଙ୍କ ଇଫତାର ପାର୍ଟିରେ ଯୋଗଦେବାକୁ ଆସିବାକୁ ଥିବା ଅତିଥିଙ୍କୁ ଦୁର୍ବ୍ୟବହାର ଘଟଣାରେ ନୂଆଦିଲ୍ଲୀରେ ଜୋରଦାର ପ୍ରତିବାଦ। ଗତକାଲି ଇସଲାମାବାଦରେ ସେରେନା ହୋଟେଲରେ ଭାରତୀୟ ହାଇକମିଶନଙ୍କ ତରଫରୁ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେବାକୁ ପାକିସ୍ତାନର ବିଭିନ୍ନ ପ୍ରଦେଶର ଅତିଥିଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତେବେ ପାକିସ୍ତାନ ସୁରକ୍ଷା ଏଜେନ୍ସିର ଅଧିକାରୀ ଅତିଥିଙ୍କୁ ଅଟକାଇବା ସହିତ ଦୁର୍ବ୍ୟବହାର ଏବଂ ଭୟଭୀତ କରିବା ସହିତ ଇଫତାର ପାର୍ଟିରେ ଯୋଗଦେବା ପାଇଁ ବାରଣ କରିଥିଲେ। ଏହି ଘଟଣା ପରେ ଭାରତୀୟ ହାଇକମିଶନଙ୍କ ତରଫରୁ ଅତିଥିମାନଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି। ତେବେ ପାକିସ୍ତାନ କର୍ତ୍ତୃପକ୍ଷଙ୍କ ଏଭଳି ଆଭିମୁଖ୍ୟ ଦୁଇ ଦେଶର ସମ୍ପର୍କ ସୁଧାରିବା କ୍ଷେତ୍ରରେ ଶୁଭ ସଂକେତ ନୁହେଁ ବୋଲି ଭାରତୀୟ ହାଇକମିଶନର ଅଜୟ ବିସାରିଆ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗର ତୁରନ୍ତ ତଦନ୍ତ କରିବା ସହିତ କି ପଦକ୍ଷେପ ନିଆଯାଇଛି ଭାରତୀୟ ହାଇକମିଶନକୁ ସେ ସମ୍ପର୍କରେ ଅବଗତ କରିବା ପାଇଁ ପାକିସ୍ତାନ ସରକାରଙ୍କୁ ନୂଆଦିଲ୍ଲୀ ପକ୍ଷରୁ ଅନୁରୋଧ କରାଯାଇଛି। ରାତି ପାହିଲେ ସାବିତ୍ରୀ ବ୍ରତ ପାଳନ ପାଇଁ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାରରେ ଲାଗିଛି ଭିଡ଼। କେବଳ ଫଳ ବଜାର ନୁହେଁ, ଶାଢ଼ୀ, ଚୁଡ଼ି ଏବଂ ପୂଜା ସାମଗ୍ରୀ କିଣୁଛନ୍ତି ଲୋକେ। ଚାହିଦା ବଢ଼ିଯାଇଥିବାରୁ ଫଳ ଦର ଆକାଶ ଛୁଆଁ ହୋଇଛି।
ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳିବେ ବିବାହିତ ମହିଳା। ଏଥିପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ବ୍ରତ ପାଇଁ ବଜାରରୁ ଆବଶ୍ୟକ ସାମଗ୍ରୀ କିଣି ନେଉଛନ୍ତି ଲୋକେ।
ସାବିତ୍ରୀ ପାଇଁ ଏବେ ଫଳ ବଜାରରେ ମହଙ୍ଗା ମାଡ଼। ସାଧାରଣ ଦିନ ଅପେକ୍ଷା ଏବେ ସବୁ ପ୍ରକାର ଫଳ 2ରୁ 3 ଗୁଣା ଦରରେ ବିକ୍ରି ହେଉଛି। ବଜାରରେ ଭଳିକି ଭଳି ଆମ୍ବ ସାଙ୍ଗକୁ ଅଙ୍ଗୁର, କେନ୍ଦୁ, କଦଳୀ, ସେଓ, ସପୁରୀ ଭଳି ଫଳର ପସରା ମେଲିଛନ୍ତି ବ୍ୟବସାୟୀ। ବଜାରରେ ଆମ୍ବ କିଲୋ 40ରୁ 100 ଟଙ୍କା, ସେଓ 200 ଟଙ୍କା, ସପୁରୀ ଗୋଟା 50, ଅଙ୍ଗୁର 120, କଦଳୀ ଡଜନ 70 ଏବଂ ପଣସ ଗୋଟା 250ରୁ 300 ଟଙ୍କାରେ ବିକ୍ରି ହେଉଛି।
ରେଟ୍ ତ ବେଶୀ ଉଚ୍ଚା ରେଟ୍ ଅଛି, ଆଉ ଯାହାହେଲେ ବି ତ କିଣିବାକୁ ପଡ଼ିବ ନା, ଆଉ ତାକୁ ଧରି କିଣୁଛୁ। ଆଉ ପଣସ ହାଇ ରେଟ୍, ଛୁଇଁ ହେଉନି। ଆଉ ସପୁରୀ ଟିକେ କିଣିଲୁ। ପଣସ ତ ଗୋଟେ ଗୋଟେ 250, 300 ଏମିତି।
ଏ ବାବା, ବହୁତ ଆକାଶ ଛୁଆଁ ଦାମ। ଇଏ ଲିଚୁ ହେଉଛି 200 ଟଙ୍କା କିଲୋ। ଏ ଯେଉଁ ଯିଏ ଖେଜୁର, ଯେ କଞ୍ଚା ଖେଜୁର, ସିଏ 100 ଟଙ୍କା କିଲୋ। ଆଉ ମାନେ ଇଏ ଜାମରୁଳ ଯେ 200 ଟଙ୍କା କିଲୋ। ଆଉ ଏମିତି କଦଳୀ ତ 60 ଟଙ୍କା ଡର୍ଜନ। କେଟା ବହୁତ ରେଟ୍। ହଁ।
ସବୁ ପ୍ରକାର ଭେରାଇଟି ଆସିଛି ସାବିତ୍ରୀ ପାଇଁ। ହଁ, ମାର୍କେଟରେ ଯେତିକି ଫଳ ଅଛି ଏ ବର୍ଷ ମାର୍କେଟରେ କିଛି ନା କିଛି ଆମ୍ବର ଟିକେ ରେଟ୍ ଚାହିଦା ଟିକେ ବଢ଼ି ଯାଇଛି। ଏଇ ବର୍ଷ ଟିକେ ମାନ୍ଦା ଅଛି। ବିଗତ 4-5 ବର୍ଷରୁ ଏ ବର୍ଷ ବେପାର ବହୁତ ମାନ୍ଦା ଅଛି। କାରଣ ହେଉଛି ଫ୍ରୁଟ୍ସର ମାର୍କେଟ ରେଟ୍ ବହୁତ ରେଟ୍ ଅଛି ଏ ବର୍ଷ।
କେବଳ ଫଳ ବଜାର ନୁହେଁ, ବିଭିନ୍ନ ଶାଢ଼ୀ ଦୋକାନରେ ବି ବେଶ୍ ଜମୁଛି ଗ୍ରାହକଙ୍କ ଭିଡ଼। ସାବିତ୍ରୀ ବ୍ରତରେ ପୂଜାର୍ଚ୍ଚନା ପାଇଁ ନୂଆ ଶାଢ଼ୀ, ଶଙ୍ଖା, ଚୁଡ଼ି, ଅଳତା ବ୍ୟବହାର କରାଯାଉଥିବାରୁ ଏସବୁ ସାମଗ୍ରୀ କିଣିବା ପାଇଁ ବିଭିନ୍ନ ଦୋକାନରେ ମହିଳାଙ୍କ ଭିଡ଼ ଲାଗିଛି। ତେବେ ଗ୍ରାହକଙ୍କ ଚାହିଦାକୁ ଦେଖି ଚଳିତ ବର୍ଷ ବିଭିନ୍ନ ଡିଜାଇନର ଶାଢ଼ୀ ବଜାରକୁ ଆସିଥିବା ବ୍ୟବସାୟୀ କହିଛନ୍ତି।
ସପିଂ ଶାଢ଼ୀ, ଫ୍ରୁଟ୍ସ ସବୁ, ହଁ, ଚୁଡ଼ି ଫୁଡ଼ି ଏସବୁ। ରେଞ୍ଜ ସବୁ ଠିକ୍ ଅଛି ସେମିତି ଦେଖିକି, ଯିଏ ତ 5000, 10,000, ଯିଏ ଯେତେ ଟଙ୍କା ନେଇକି ଆସିବ।
मेरे पास है 200 रुपये कॉटन साड़ी से लेके 1000 रुपये फैंसी साड़ी है, 500 फैंसी साड़ी है, लहंगा है, बनारसी है। आपको 30,000 रुपये तक का साड़ी हमारे पास मिल जाएगा।
Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ହିଞ୍ଜିଳି ରଖି ବିଜେପୁର ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଚସ୍ପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ପିନାକୀ ମିଶ୍ର ହେଲେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା। ମାଳ ମାଳ ଯୋଜନା ସାଙ୍ଗକୁ ପୁଳା ପୁଳା ନିର୍ବାଚନୀ ପ୍ରତିଶ୍ରୁତି। କାଳିଆରୁ ପକ୍କା ଘର, ରାସ୍ତାଘାଟରୁ ପାନୀୟ ଜଳ। ଦେଖିଲେ ନବୀନ ସରକାରଙ୍କ ପଞ୍ଚମ ପାଳିରେ କେଉଁ ବିଭାଗ ମନ୍ତ୍ରୀଙ୍କ ପାଇଁ ରହିଛି କଣ ଚ୍ୟାଲେଞ୍ଜ। ଫୋନିକୁ କାଲି ପୂରିବ ମାସେ, ଏଯାଏ ସବୁ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିନି ସରକାରୀ ସହାୟତା। ଡହ ଡହ ଖରାରେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଛନ୍ତି ବାସହରା। ମନ୍ତ୍ରୀ କହିଲେ ଆଉଥରେ କ୍ଷୟକ୍ଷତି ଆକଳନ ଦୃଷ୍ଟିରୁ ବିଳମ୍ବ। ଜନ୍ମ ମାଟିକୁ ଫେରିଲା ପର୍ବତାରୋହଣକାରିଣୀ କଳ୍ପନା ଦାସଙ୍କ ମୃତଦେହ। ଭୁବନେଶ୍ୱରରେ ପହଞ୍ଚିବା ପରେ ନିଆଗଲା ଢେଙ୍କାନାଳ। ସବୁଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୁରୀରେ ଶେଷକୃତ୍ୟ। ବଦଳିବ ଯୁକ୍ତ 3 ପରୀକ୍ଷା ଢାଞ୍ଚା। କେବଳ ଲଙ୍ଗ କ୍ୱେଶ୍ଚିନ୍ ବଦଳରେ ଏଣିକି ରହିବ ସର୍ଟ କ୍ୱେଶ୍ଚିନ୍। ଚାରିଟି ବର୍ଗରେ ଆସିବ ପ୍ରଶ୍ନ। ଛାତ୍ରଛାତ୍ରୀଙ୍କ ସ୍ୱାଗତ। ତେଣେ କାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ନୀତିଶ। ବିଜେପିର କାହାରିକୁ ସାମିଲ କରା ନ ଯିବା ନେଇ ଚର୍ଚ୍ଚା। ଉପଯୁକ୍ତ ବିଭାଗ ନ ମିଳିବାରୁ କେନ୍ଦ୍ର ସରକାରରେ ଯୋଗ ଦେଇ ନଥିଲା ଜେଡିୟୁ। ଏଣେ କୌଣସି ପ୍ରକାର ମନୋମାଳିନ୍ୟକୁ ନୀତିଶଙ୍କ ଖଣ୍ଡନ। ଏବଂ ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ବିବାହିତ ମହିଳା। ପୂଜା ସାମଗ୍ରୀ କିଣିବା ପାଇଁ ବଜାରରେ ଖଚାଖଚ ଭିଡ଼। ହୋସ୍ ଉଡ଼ାଉଛି ଫଳର ଆକାଶ ଛୁଆଁ ଦର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।